ଏବେ ଟିକଟକ୍ର ନିଶା ଘାରିଛି ଆଜିର ଯୁବ ସମାଜକୁ। ନା କେବଳ ଯୁବ ସମାଜ, ବରଂ ପିଲାଠାରୁ ବୁଢ଼ା ଯାଏଁ ସମସ୍ତଙ୍କୁ ପାଗଳ କରିଛି ଏହି ଚାଇନିଜ୍ ଆପ୍ ଟିକଟକ୍। ଏହି ଆପ୍ ଲୋକମାନଙ୍କ ମଧ୍ୟରେ ବେଶ୍ ଆଦୃତ ହେବାରେ ଲାଗିଛି। ତେବେ ପ୍ରତ୍ୟେକ ଦିନ ଟିକଟକ୍ରେ ଏମିତି ଅନେକ ଭିଡିଓ ଭାଇରାଲ ହେଉଛି, ଯାହା ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ଏ ଭିଡିଓକୁ ଲୋକମାନେ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି ଯେ ତାହା ଟ୍ରେଣ୍ଡ ବନିଯାଉଛି। ତେବେ ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ଆମେ ସମସ୍ତେ ବାହାଘର ବରଯାତ୍ରୀରେ ଯିବାବେଳେ କାହାକୁ ନା କାହାକୁ ନାଗିନ ଡାନ୍ସ କରିଥିବାର ଦେଖିଥିବା କିମ୍ବା ନିଜେ ମଧ୍ୟ ସେହି ନାଗିନ ଡାନ୍ସ କରିଥିବା। କିନ୍ତୁ ଏହି ଭିଡିଓରେ ଜଣେ ଯୁବକ ବରଯାତ୍ରୀରେ ଖାସ୍ ଧରଣର ନାଗିନ ଡାନ୍ସ କରିଛନ୍ତି, ଯାହାକୁ ଦେଖି ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ବରଯାତ୍ରୀରେ ଯୁବକ ଜଣକ ବର ବସିଥିବା ଘୋଡ଼ା ଉପରକୁ ଚଢ଼ି ଯାଇଛନ୍ତି। ଏହାପରେ ବର ପାଟିରେ ଟଙ୍କା ଭର୍ତ୍ତି କରି ନାଗିନ ଡାନ୍ସ କରୁଛନ୍ତି। କେବଳ ଏତିକି ନୁହେଁ, ଯୁବକ ଜଣକ ବର ପାଟିରୁ ଟଙ୍କା ନେଇ ଲୋକଙ୍କୁ ବି ଦେଇଛନ୍ତି। ଯୁବକର ଡ୍ୟାନ୍ସ ଦେଖି ଅନ୍ୟ ବରଯାତ୍ରୀମାନେ ମଧ୍ୟ ନାଚରେ ମସଗୁଲ ହୋଇପଡ଼ିଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ଯୁବକ ଜଣକ କିପରି ଭାବରେ ସାପ ଭଳି ମୋଡ଼ି ହୋଇ ନାଗିନ ଡାନ୍ସ କରୁଛନ୍ତି, ଯାହାକୁ ଆପଣ ବୋଧେ ଆଗରୁ କେବେ ଦେଖିନଥିବେ। ଏହି ଭିଡିଓକୁ ଦେଖିବା ପରେ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରିବା ସହିତ ଏଥିରେ ବହୁତ ମଜାଳିଆ କମେଣ୍ଟ ମଧ୍ୟ ଦେଇଛନ୍ତି। Bureau report, DTV Odia.